ହ୍ୟାଲୋ ଫ୍ରେଣ୍ଡ, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ କରିଦିଅନ୍ତୁ ମୋ ଭିଡ଼ିଓରେ ଗୋଟେ ଲାଇକ୍। ତ ଆଜି ଆମେମାନେ ଏଇଠି ଅଛେ, କଥା ହେବା ଗୋଟେ ବିୟୁଟି ହ୍ୟାକ୍ ବିଷୟରେ, ଯେଉଁଟାକି ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ବିୟୁଟିକୁ ଭଲ ପାଆନ୍ତି। କିଏ ଏମିତି ନାହିଁ ଯିଏ ବିୟୁଟିକୁ ଭଲ ପାଏନି, କାରଣ ସମସ୍ତେ ନିଜ ନିଜ ସ୍କିନ୍କୁ ନେଇ କନସିୟସ୍, ସମସ୍ତେ ନିଜ ନିଜ ସ୍କିନ୍କୁ ବହୁତ ଭଲ ପାଆନ୍ତି। ତ ଏଇ ସ୍କିନ୍ ରିଲେଟେଡ଼୍ ମୁଁ ଆଜି ଗୋଟେ ଟିପ୍ସ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ହୁଏତ ଆପଣମାନଙ୍କ ଭିତରୁ କିଏ କିଏ କରୁଥିବେ, କିଏ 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 ନ କରୁଥିବେ, ମୁଁ ଜାଣିନି। ଯଦି କେଉଁମାନେ କରୁଛନ୍ତି, ସେମାନେ କମେଣ୍ଟ କରିବେ, ଆଉ ଯେଉଁମାନେ କରୁନାହାନ୍ତି ବି ଏଇଟାକୁ ଟ୍ରାଏ କରିକି ଦେଖିପାରିବେ। ଦେଖିବେ ଏଇଟା ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ରହିବ। ହଁ, ଆଉ ଯଦି ଆପଣମାନଙ୍କର ଅଏଲ୍ ସ୍କିନ୍, ତାହେଲେ ଆପଣ ଏଇଟା କରିବେନି। ଏଇଟା ଅଏଲ୍ ସ୍କିନ୍ ପାଇଁ ନୁହେଁ, ଆଉ ଅଏଲ୍ ସ୍କିନ୍ ପାଇଁ ଏଇଟା ଏତେ ବି ଭଲ ନୁହେଁ, କାରଣ ଏଇଟା ଅଏଲ୍ ରିଲେଟେଡ଼୍ ଗୋଟେ ଜିନିଷ। ସେଥିପାଇଁ ଅଏଲ୍ ସ୍କିନ୍ ଯେଉଁମାନଙ୍କର, ମୁଁ ରେକମେଣ୍ଡ କରିବି ସେମାନେ ଏଇଟାକୁ ଫଲୋ ନ କରନ୍ତୁ। ତ ଆଜି ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୋର ହେୟାରକୁ ଟିକେ ଦେଖିଥିବେ, ଟିକେ ପୁରା ଚିପକୁ ଲାଗୁଛି, କାହିଁକିନା ମୁଁ ହେୟାର ଅଏଲିଂ କରିଛି। ତ ଆପଣ ଟିକେ ଇଗ୍ନୋର କରିଦେବେ ମୋ ହେୟାରକୁ। ତ ଏବେ ମୁଁ କରିବି ମୋର ଫେସ୍ ମସାଜ ବା ମୋର ଫେସ୍ ଅଏଲିଂ। ତ ସେଇଟା ପାଇଁ ମୁଁ ଭାବିଲି କି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ତ ଭିଡ଼ିଓଟା ସେୟାର କଲେ କ'ଣ କି ଯଦି କେଉଁମାନେ ବି ନିଜର ସ୍କିନ୍ ଏଇ ହିସାବରେ କେୟାର ନେଉଥିବେ, ମୁଁ ବି ଜାଣିପାରିବି ଯେ କେତେ ଲୋକ ମୋ ପରିକା ସେମ୍ କେୟାର ନିଅନ୍ତି ଆଉ କେତେ ଜଣ ନିଅନ୍ତି ନାହିଁ। ଆଉ ଯେଉଁମାନେ ନ ନେଉଥିବେ, ସେମାନେ କେବେ ଟ୍ରାଏ କରିକି ଦେଖିପାରିବେ, କିନ୍ତୁ ଆପଣଙ୍କର ଅଏଲି ସ୍କିନ୍ ନ ହେଇଥିବା ଦରକାର। ତ ଏଇଠି ଆଜି ମୁଁ ମରା ନଡ଼ିଆ ତେଲ ରଖିଛି। ତାକୁ ଆମେ କ'ଣ କରିବା ନା, ଏଇଟା ବହୁତ ଭଲ କାମ କରେ, ଯେଉଁମାନେ ଜାଣିଥିବେ, କାରଣ ଆମର ପୂର୍ବ ଟ୍ରାଡ଼ିସନାଲ୍ ଜିନିଷର ଯେତିକି ଭ୍ୟାଲୁ ଅଛି, ଆମେ ସେତିକି ଭ୍ୟାଲୁ ତାକୁ ଦେଉନେ। ତାକୁ ଛାଡ଼ିକି ଆମେ କସ୍ମେଟିକ୍ସ, ଇଏ ସେ ବହୁତ ଜିନିଷ ୟୁଜ୍ କରୁଛେ। କିନ୍ତୁ ଏଇ ସବୁ ଟ୍ରାଡ଼ିସନାଲ୍ ଜିନିଷ ଯଦି ଆମେ ୟୁଜ୍ କରିବା ନା, ଆମକୁ ବହୁତ ବେନିଫିଟ୍ ମିଳିବ ସେଥିରୁ। ତ ଏଇଟା ଯେଉଁ ମରା ନଡ଼ିଆ ତେଲ ଅଛି, ଆକୁ ଯଦି ଆପଣମାନେ ଡେଲି ଥରେ, ଦିନକୁ ଥରେ ଆପଣ ଯଦି ୟାକୁ ମସାଜ କରୁଛନ୍ତି, ଡେଲି ଇନ୍ the sense କି ୱିକଲି 2ରୁ 3 ଦିନ ଯଦି ଆପଣମାନେ ମସାଜ କରୁଛନ୍ତି, ତାହେଲେ ଏଇଟା ବହୁତ ଭଲ। ଆଉ ଆପଣମାନେ ଯଦି ମେକଅପ୍ ଲଗାଉଛନ୍ତି, ତ ଏଇଟା ମେକଅପ୍ ରିମୁଭ୍ କରିବା ପାଇଁ ବି ବହୁତ ହେଲ୍ପ କରେ। ତ ଏଇ ମରା ନଡ଼ିଆ ତେଲ ଆପଣ ଏମିତି ନେଇକି ଫେସ୍ରେ ଆପଣ ଏମିତି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ମୁଁ କେମିତି ଆପ୍ଲାଏ କରୁଛି। ଆଉ ଆପଣମାନେ ଯେମିତି ଦେଖୁଥିବେ, ମୋର ସ୍କିନ୍ରେ କିଛି ବି ମେକଅପ୍ ନାହିଁ ଏବେ, ଆଉ ମୋ ସ୍କିନ୍ କେତେ କ୍ଲିନ୍ ଦେଖିପାରୁଥିବେ। There is no acne on my face. ତ ଏବେ ମୁଁ ମୋ ଫେସ୍ର ଚାରିଆଡ଼େ ଅଏଲ୍ ଲଗେଇ ସାରିଲିଣି। ତ ଏପଟେ ବି ଲାଗିଛି ନା, ଆମେ ବି ଛାଡ଼ିବା ଘରର ପିଲା ନୁହଁ, ତାକୁ ବି ଲଗେଇଦେବା। ତ ଲଗେଇ ସାରିଲା ପରେ ଆପଣଙ୍କ କାମକୁ ଆପଣ ସ୍ଲୋଲି ସ୍ଲୋଲି ମସାଜ କରିବେ। ଫାର୍ଷ୍ଟ କ୍ଲକ୍ ୱାଇଜ୍ ଆଖିକୁ ବି ମସାଜ କରିବେ, କାରଣ ଏଥିରେ କୌଣସି କେମିକାଲ ନାହିଁ, ଏଇଟା କେମିକାଲ ଫ୍ରି। ଏମିତି କ୍ଲକ୍ ୱାଇଜ୍ 10ରୁ 15 ମିନିଟ୍ କରିବେ। ଆଉ ତାପରେ ଏମିତି ଆଣ୍ଟି କ୍ଲକ୍। ତ ଏମିତି 10ରୁ 15 ମିନିଟ୍, ଯଦି ଆପଣଙ୍କ ପାଖେ ଟାଇମ୍ ଅଛି। ଆଉ ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, କ୍ଲକ୍ ୱାଇଜ୍ 5 ମିନିଟ୍, ଆଣ୍ଟି କ୍ଲକ୍ ୱାଇଜ୍ 5 ମିନିଟ୍। ମନେ ରଖିବେ, ଯେଉଁଟା ବି କରିବେ ସେମ୍ ଟାଇମିଂ ଯେମିତି ମେଣ୍ଟେନ୍ ହେଉଥିବ। ଯେମିତି କ୍ଲକ୍ ୱାଇଜ୍ ଯେତିକି ଟାଇମ୍ କରୁଥିବେ, ଆଣ୍ଟି କ୍ଲକ୍ ୱାଇଜ୍ ବି ସେତିକି କରୁଥିବେ। ଆଉ 5ରୁ 10 ମିନିଟ୍ ଯଦି ଆପଣମାନେ ଟାଇମ୍ ଦେଇପାରୁଛନ୍ତି, ବହୁତ ଭଲ କଥା। ତ ଇମିଡ଼ିଏଟ୍ ଯେତେବେଳେ ଆପଣ ଏଇଟା ମସାଜ କରିସାରିବେ, ଇମିଡ଼ିଏଟ୍ 5 ମିନିଟ୍ ଭିତରେ ଯାଇକି ଆପଣ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରିନେବେ, ନହେଲେ ପିମ୍ପଲ୍ସ ଆସିଯିବ, ଯେହେତୁ ଏଇଟା ଅଏଲ୍ ଅଛି। କିନ୍ତୁ ଆପଣ ଦେଖିବେ ତାପରେ ଆପଣଙ୍କ ସ୍କିନ୍ କେତେ ରିଲାକ୍ସ ଫିଲ୍ କରିବ ଆଉ ଆପଣ ବି କେତେ ରିଲାକ୍ସ ଫିଲ୍ କରିବେ। ଏଇଟା ଥରେ ଆପ୍ଲାଏ କରିକି ଦେଖନ୍ତୁ ଆଉ ଏଥିରେ ଲଗେଇକି ଦେଖନ୍ତୁ। ଆଉ ମନେ ରଖିବେ, ଯେଉଁଟା ଆପ୍ଲାଏ କରିବେ ସେଟା ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହେଇଥିବା ଦରକାର, ମାନେ ମରା ନଡ଼ିଆ ତେଲ ହେଇଥିବା ଦରକାର, ପିଓର, ଯେଉଁଥିରେ କି କେମିକାଲ୍ସ ନଥିବ। ନହେଲେ ନାହିଁ ଆପଣଙ୍କ ସ୍କିନ୍, ଆଉ ଯେଉଁ କିଣା ନଡ଼ିଆ ତେଲ ମିଳୁଛି, ମୁଁ ତ ସଜେଷ୍ଟ କରିବି ସେଥିରେ ବିଲକୁଲ ବି କରନ୍ତୁନି ଆଉ ସେଥିରେ ବିଲକୁଲ ବି ଫେସ୍ରେ ଲଗାନ୍ତୁନି। କେହି କେହି ଅଲିଭ୍ ଅଏଲ୍ ୟୁଜ୍ କରନ୍ତି। ତ ଅଲିଭ୍ ଅଏଲ୍ ମୁଁ କେବେ ୟୁଜ୍ କରିନି, ତ ମୁଁ ସେଇଟା କହିପାରିବିନି। ମୁଁ ଯେଉଁଟା ୟୁଜ୍ କରେ ସେଇଟା ମୁଁ କହିଲି। ଆଉ ଆପଣମାନେ ସେଥିପାଇଁ ମୋ ସ୍କିନ୍ ବି ଦେଖିପାରୁଥିବେ।
There is no acne. ଯେମିତି ମୁଁ କହିଛି previously, there is no acne on my face. ତ ଆପଣମାନେ ଚାହିଁଲେ ଏଇଟାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ୟାର ରେଜଲ୍ଟ ଆପଣମାନେ ନିଜେ ନିଜେ ଦେଖିପାରିବେ। ଆଉ ଏଇଟା ତ ଏମିତି କିଛି ମ୍ୟାଜିକ୍ ନୁହେଁ ନା କିଛି ଟ୍ରିଟମେଣ୍ଟ ନୁହେଁ ଯେ ସଡନ୍ ରେଜଲ୍ଟ ଦେଇଦେବ। ଟିକେ ଟାଇମ୍ ଲାଗିବ, କିନ୍ତୁ have patience ଆଉ ଏଇଟା ଟ୍ରାଏ କରିକି ଦେଖନ୍ତୁ, ଡେଫିନେଟଲି ଆପଣ ସାଟିସ୍ଫାଏ ହେବେ। ଆଉ ଏଇଟାକୁ ମୁଁ ଯେମିତି କହିଲି ନା, କ୍ଲକ୍ ୱାଇଜ୍ ଯେତିକି କରିବେ, ଆଣ୍ଟି କ୍ଲକ୍ ୱାଇଜ୍ ବି ସେତିକି ଟାଇମ୍ କରିବେ, ତାହେଲେ ଏଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଆଉ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତିକି ତକ ବାଏ ବାଏ।